ସବସ୍କ୍ରାଇବ୍ କରନ୍ତୁ ପୁନମ କ୍ରିଏଟିଭ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ସର୍ବପ୍ରଥମେ। ଶ୍ରୀମନ୍ଦିରରେ ଲାଗୁ ହୋଇଛି ଡ୍ରେସ୍ କୋଡ଼। ପ୍ରାଥମିକ ପର୍ଯ୍ୟାୟରେ ସେବକଙ୍କ କ୍ଷେତ୍ରରେ ଏହା ଲାଗୁ କରାଯାଇଛି। ଅର୍ଥାତ୍ ଯେଉଁ ସେବାୟତମାନେ ଭିତକାଠରୁ ଗର୍ଭଗୃହ ପର୍ଯ୍ୟନ୍ତ ସେବା ପୂଜାରେ ନିୟୋଜିତ ରହିଥିଲେ, ସେମାନେ ପାରମ୍ପରିକ ପୋଷାକ ପରିଧାନ କରିଥିଲେ। ସମସ୍ତେ ଧୋତି, ମୁକୁଟ ଅବା ଢିଲା ପାଇଜାମା ଭଳି ପାରମ୍ପରିକ ପୋଷାକ ପରିଧାନ କରି ମହାପ୍ରଭୁଙ୍କ ସେବା ପୂଜାରେ ନିୟୋଜିତ ଥିଲେ। ପ୍ରଥମ ଥର ପାଇଁ ଶ୍ରୀମନ୍ଦିରରେ ଗୁରୁବାରଠାରୁ ବିଧିବଦ୍ଧ ଡ୍ରେସ କୋଡ଼ ଲାଗୁ କରାଯାଇଛି। ତେବେ ଭିତକାଠରୁ ଗର୍ଭଗୃହ ପର୍ଯ୍ୟନ୍ତ ସେବା ପୂଜାରେ ଥିବା ସେବାୟତଙ୍କ ମଧ୍ୟରୁ ପ୍ରାୟ ସମସ୍ତେ ପାରମ୍ପରିକ ପୋଷାକ ପିନ୍ଧୁଥିବାରୁ କିଛି ସ୍ୱତନ୍ତ୍ରତା ପରିଲକ୍ଷିତ ହୋଇନଥିଲା। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଆସ୍ଥା ଓ ବିଶ୍ୱାସର ପୀଠ ଶ୍ରୀମନ୍ଦିର। ତେଣୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କ ମଧ୍ୟରେ ଆଧ୍ୟାତ୍ମିକ ଭାବଧାରାକୁ ଆହୁରି ଦୃଢ଼ୀଭୂତ କରିବା ଲାଗି ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ମାତ୍ର ଅନେକ ସମୟରେ କିଛି ସେବାୟତ ଓ କର୍ମଚାରୀ ପାରମ୍ପରିକ ପୋଷାକ ବଦଳରେ ପ୍ୟାଣ୍ଟ ସାର୍ଟ ପିନ୍ଧି ମନ୍ଦିରକୁ ଯାଉଥିବା ବେଳେ ଭକ୍ତମାନେ ଜିନ୍ସ ପ୍ୟାଣ୍ଟ, ଟି ସାର୍ଟ ସାଙ୍ଗକୁ ପୁଣି କଟା ଡ୍ରେସ୍ ପିନ୍ଧି ଦର୍ଶନ ପାଇଁ ଯାଉଛନ୍ତି। ଏକ ଧାର୍ମିକ ପୀଠ ପ୍ରତି ଏହା ଶୋଭନୀୟ ନୁହେଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ହୃଦୟଙ୍ଗମ କରିବା ପରେ ଗତ 11 ତାରିଖରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ଏହା ଉପରେ ଆଲୋଚନା କରାଯାଇ ଡ୍ରେସ୍ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଥିଲା। ସେହି ଅନୁଯାୟୀ ଗୁରୁବାରଠାରୁ ଏହା ଲାଗୁ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ସେବକମାନଙ୍କ କ୍ଷେତ୍ରରେ ଏହା ଲାଗୁ କରାଯାଇଥିବା ବେଳେ ଆସନ୍ତା ନଭେମ୍ବର 5 ତାରିଖଠାରୁ ଜେଟିପି, ଚର୍ଚ୍ଚା ଓ ଅନ୍ୟ କର୍ମଚାରୀଙ୍କ କ୍ଷେତ୍ରରେ ଲାଗୁ ହେବ। ପରବର୍ତ୍ତୀ ସମୟରେ ଏହାକୁ ଅନୁଧ୍ୟାନ କରାଯାଇ ଦର୍ଶନାର୍ଥୀଙ୍କ ପାଇଁ ମଧ୍ୟ ଡ୍ରେସ କୋଡ଼ ଲାଗୁ କରାଯିବ ବୋଲି ଜଣାପଡ଼ିଛି। ତେବେ ଡ୍ରେସ କୋଡ଼ ବ୍ୟବସ୍ଥାକୁ ସେବାୟତମାନେ ସ୍ୱାଗତ କରିଛନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍।